ଶ୍ରେଣୀରେ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କର ରେଜଲ୍ଟ ଆଜି ହିଁ ପ୍ରକାଶ ପାଇବ ଏବଂ ଏଇ ଯେଉଁ ରେଜଲ୍ଟ ଆପଣମାନେ ଦେଖିବେ, କେତୋଟି ୱେବସାଇଟ୍ରେ ଦେଖିବେ ଏବଂ କେଉଁ ୱେବସାଇଟ୍ରେ ଆପଣ ପ୍ରଥମେ ରେଜଲ୍ଟ ଦେଖିପାରିବେ, ଏ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ତ ଦଶମ ଶ୍ରେଣୀରେ ଯେଉଁମାନେ ବି ପଢ଼ୁଛନ୍ତି, ମାନେ ଯେଉଁମାନେ ଦଶମ ଶ୍ରେଣୀରେ ପରୀକ୍ଷା ଦେଇଛନ୍ତି, ତ ସେମାନଙ୍କ ପାଖକୁ ଏ ଭିଡ଼ିଓ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ, କାହିଁକିନା ଏ ଭିଡ଼ିଓ ଦେଖିଲା ପରେ ସେମାନେ ଜାଣିପାରିବେ ଯେ ମାଟ୍ରିକ ରେଜଲ୍ଟ କେମିତି ଦେଖିବେ, କେଉଁ ୱେବସାଇଟ୍ରେ ଫାଷ୍ଟ ଦେଖିବେ। ତ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ମୋବାଇଲରେ ଗୁଗଲ ବ୍ରାଉଜରକୁ ଓପନ୍ କରିନେବେ। ଦେଖନ୍ତୁ, ଗୁଗଲ ବ୍ରାଉଜର ହେଉଛି ଏଇଟା। ଦେଖନ୍ତୁ, ଏହାରି ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏମିତି ଏକ ପେଜ୍ ଖୋଲିଯିବ ଏବଂ ସର୍ଚ୍ଚ ବକ୍ସରେ ଆପଣ ଟାଇପ୍ କରିଦିଅନ୍ତୁ। କ'ଣ ଟାଇପ୍ କରିବେ? ପ୍ରଥମେ ଆପଣ ଟାଇପ୍ କରିବେ BSE Odisha. ଠିକ୍ ଅଛି, BSE Odisha ଏତିକି ଟାଇପ୍ କରିଦିଅନ୍ତୁ। ତାପରେ ଟାଇପ୍ କରିଦେଲା ପରେ ଦେଖନ୍ତୁ, ପ୍ରଥମେ ଯେଉଁ ୱେବସାଇଟ୍ଟି ଆସିଯାଉଛି, ଦେଖନ୍ତୁ, BSE Odisha, ତାରି ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତା ଉପରେ କ୍ଲିକ୍ କରିଦେଲା ପରେ ପରବର୍ତ୍ତୀ ପେଜ୍ଟି ଓପନ୍ ହେଇଯିବ। ପରବର୍ତ୍ତୀ ପେଜ୍ଟି ଓପନ୍ ହେଇଗଲା ପରେ ଇଏ ହେଉଛି ତା'ର ଅଫିସିଆଲ୍ ପେଜ୍ ଏବଂ ସେଇ ଅଫିସିଆଲ୍ ପେଜ୍ ଯେତେବେଳେ ଓପନ୍ ହେଇଯିବ, ଏଠି ଆପଣମାନେ ଦେଖିପାରୁଥିବେ ବହୁତ ସାରା ମାନେ ଯେଉଁଟାକି ଅପଡ଼େଟ୍ ସବୁ ଆସୁଛି। କିନ୍ତୁ ଆପଣ ରେଜଲ୍ଟ ପ୍ରଥମେ କେଉଁଥିରେ ଦେଖିବେ? ଦେଖନ୍ତୁ, ଆପଣ ପ୍ରଥମେ କ'ଣ କରିବେ, ଏଇ ଯେଉଁ ଥ୍ରୀ ବାର୍ ଯେଉଁ ଲେଫ୍ଟ ସାଇଡ଼୍ରେ ଅଛି, ତା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଥ୍ରୀ ବାର୍ ଉପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ ଆପଣଙ୍କ ସାମ୍ନାରେ। ତ ଦେଖନ୍ତୁ, ଯେହେତୁ ଅପଡ଼େଟ୍ ଚାଲିଛି, ଏଥିରେ ମାନେ ମାଟ୍ରିକ ରେଜଲ୍ଟର ଅପଡ଼େଟ୍ ଖୁବ୍ ଶୀଘ୍ର ଆସିଯିବ। ତେଣୁ ଏଠି ଥ୍ରୀ ବାର୍ ଉପରେ କ୍ଲିକ୍ କଲେ ବର୍ତ୍ତମାନ କିଛି ବି ଆସୁନାହିଁ। କିନ୍ତୁ ଦେଖନ୍ତୁ, ଆଉ ଟିକେ ତଳକୁ ଯିବେ। ଦେଖନ୍ତୁ, ଯଦି ଏଠାରେ ଆସୁନାହିଁ, ତାହେଲେ ଆପଣ କ'ଣ କରିବେ? ଟିକେ ତଳକୁ ଆସିଲା ପରେ ଏଠି ରିଡ୍ ମୋର୍ ଉପରେ କ୍ଲିକ୍ କରିବେ। ଏଇ ଯେଉଁ ନୋଟିଫିକେସନ୍ ଲାଟେଷ୍ଟ ଅପଡ଼େଟ୍ ଯେଉଁ ଦିଆହେଇଛି, ଲାଟେଷ୍ଟ ଅପଡ଼େଟ୍ ଯେଉଁ ଦିଆଯାଇଛି, ଆପଣ କ'ଣ କରିବେ? ଟିକେ ତଳକୁ ଆସିକି ଦେଖିବେ, ରିଡ୍ ମୋର୍ ଉପରେ କ୍ଲିକ୍ କରିଦେବେ। ରିଡ୍ ମୋର୍ ଉପରେ କ୍ଲିକ୍ କରିଦେଲା ପରେ ଏଇ ଯେଉଁ ଯେତିକି ଅପଡ଼େଟ୍ ବର୍ତ୍ତମାନ ନୂଆ ନୂଆ ଅପଡ଼େଟ୍ ଆସିଛି, ଏଠି ଆପଣ ଦେଖିପାରୁଛନ୍ତି, ସବୁ ନ୍ୟୁ ନ୍ୟୁ ଅପଡ଼େଟ୍ ଆସିଛି। ତେଣୁ ଆପଣମାନେ ଦେଖିପାରୁଛନ୍ତି। କିନ୍ତୁ ପ୍ରଥମେ ଅପଡ଼େଟ୍ ଏ ଯେଉଁ ମାଟ୍ରିକ ରେଜଲ୍ଟ ଯେଉଁ କହୁଛନ୍ତି ଆଜି ରେଜଲ୍ଟ ବାହାରିବ, ତେଣୁ ଦେଖନ୍ତୁ, ଏଇ ଜାଗାରେ ହିଁ ଶୋ କରିବ 2025 ମାଟ୍ରିକ ରେଜଲ୍ଟ। ତ ଏମିତି ଶୋ କରିବ ବା BSE Odisha ମାଟ୍ରିକ ରେଜଲ୍ଟ ବା 10th examination ରେଜଲ୍ଟ, ଏମିତି କିଛି ଲେଖା ଆସିବ ଏବଂ ଏମିତି ନ୍ୟୁ ଲେଖା ହେଇକି ଅପଡ଼େଟ୍ ହେଉଥିବ। ଏବଂ ଆପଣ କ'ଣ କରିବେ? ସେଇ ଅପଡ଼େଟ୍ ଉପରେ କ୍ଲିକ୍ କରିଦେବେ। ତ ୟା ମାଧ୍ୟମରେ ଆପଣମାନେ ଦେଖିପାରିବେ। ତା ସହିତ ଦେଖନ୍ତୁ, ମୁଁ ଆଉ ଗୋଟେ ୱେବସାଇଟ୍ ମୁଁ ଆପଣମାନଙ୍କୁ ଦେବି, ଯେଉଁ ୱେବସାଇଟ୍ରେ ଆପଣ ପ୍ରଥମେ ରେଜଲ୍ଟ ଦେଖିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଆପଣ ଯେଉଁ ଟାଇପ୍ କରିଥିଲେ BSE Odisha, ବର୍ତ୍ତମାନ ଆମେ କ'ଣ କରିବା? ଏଠି ଆମେ ଚେଞ୍ଜ କରିଦେବା। କ'ଣ ଟାଇପ୍ କରିବା? ଏଠି ଟାଇପ୍ କରିବା ଇଣ୍ଡିଆ ରେଜଲ୍ଟ। ଦେଖନ୍ତୁ, ଇଣ୍ଡିଆ ରେଜଲ୍ଟ ଏତିକି ଟାଇପ୍ କରିକି ଆପଣ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଏମିତି ଆପଣଙ୍କ ସାମ୍ନାରେ ଗୋଟେ ଯେଉଁ ବ୍ଲୁ କଲର୍ରେ ଲେଖା ଆସିବ, ତାରି ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ, indiaresult.com ଉପରେ। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଇଭଳି ଅପଡ଼େଟ୍ ଆପଣମାନେ ଦେଖିପାରିବେ ବା ୟାର ଅଫିସିଆଲ୍ ପେଜ୍ଟି ଆପଣ ଦେଖିପାରିବେ। ତ ୟାରି ଭିତରୁ ଆପଣ କ'ଣ କରିବେ? ନିଜର ଷ୍ଟେଟ୍କୁ ସିଲେକ୍ଟ କରିଦିଅନ୍ତୁ। ଦେଖନ୍ତୁ, ନିଜର ଷ୍ଟେଟ୍କୁ ସିଲେକ୍ଟ କରିଦିଅନ୍ତୁ। ଏଠି ଓଡ଼ିଶାକୁ ଆପଣ ସିଲେକ୍ଟ କରିବେ। ତ ଓଡ଼ିଶାକୁ ସିଲେକ୍ଟ କରିଦେଲା ପରେ ଦେଖନ୍ତୁ, ପରବର୍ତ୍ତୀ ପେଜ୍ଟି ଓପନ୍ ହେଇଯିବ ଏବଂ ଏଇ ଯେଉଁ ପେଜ୍ଟି ଓପନ୍ ହେଇଯିବ, ଏଠି ଆପଣମାନେ ଦେଖିପାରୁଥିବେ। ଟିକେ ତଳକୁ ଆସିବେ। ଟିକେ ତଳକୁ ଆସିଲା ପରେ ଦେଖନ୍ତୁ, ଟିକେ ତଳକୁ ଆସିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ 10th class ରେଜଲ୍ଟ 2025। ତ ଏଠି ରେଜିଷ୍ଟର ମାଗିଛି ସିନା, କିନ୍ତୁ ଆପଣ ଏଇ ଜାଗାରେ ହିଁ ଦେଖିପାରିବେ ଯେ ମାଟ୍ରିକ ରେଜଲ୍ଟ ଏଇ ଜାଗାରେ ହିଁ ଶୋ କରୁଥିବ ଏବଂ ଚେକ୍ ହେୟାର ଏମିତି ଲେଖାଥିବ ଏବଂ ତା ଉପରେ କ୍ଲିକ୍ କରିକି ଆପଣ ମାଟ୍ରିକ ରେଜଲ୍ଟ ଏଇ ଯେଉଁ indiaresult.com, ୟା ମାଧ୍ୟମରେ ଆପଣ ପ୍ରଥମେ ଦେଖିପାରିବେ। ଠିକ୍ ଅଛି, ବହୁତ ସ୍ପିଡ଼ରେ ଆପଣ ଏଠି ରେଜଲ୍ଟ ଦେଖିପାରିବେ। ତାପରେ ଆଉ ଗୋଟେ ୱେବସାଇଟ୍ ମୁଁ ଆପଣମାନଙ୍କୁ କହୁଛି। ଆଉ ଗୋଟେ ୱେବସାଇଟ୍ କ'ଣ ରହିଛି ଦେଖନ୍ତୁ। ଏଠି ଆପଣ ଟାଇପ୍ କରିବେ ଓଡ଼ିଶା ରେଜଲ୍ଟ ଆପଣ ଟାଇପ୍ କରନ୍ତୁ ବା ଓଡ଼ିଶା ରେଜଲ୍ଟ ଆପଣ ଟାଇପ୍ କରନ୍ତୁ। ଓଡ଼ିଶା ରେଜଲ୍ଟ ଟାଇପ୍ କଲା ପରେ କିନ୍ତୁ ୟାର ଆକ୍ଚୁଆଲି ୱେବସାଇଟ୍ ହେଉଛି odisharesult.nic.in, କିନ୍ତୁ ଆପଣ ଓଡ଼ିଶା ରେଜଲ୍ଟ ଟାଇପ୍ କଲେ ମଧ୍ୟ ଆସିଯିବ। ତ ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ, ଆପଣଙ୍କର ଅପଡ଼େଟ୍ ହେଉଥିବ। ଏଠି ଆପଣ ମଧ୍ୟ ମାଟ୍ରିକ ଏକ୍ଜାମ୍ର ରେଜଲ୍ଟ ଦେଖିପାରିବେ, ଏଇ ଜାଗାରେ ଅପଡ଼େଟ୍ ହେଉଥିବ। ତେଣୁ ଏଇ ତିନୋଟି ୱେବସାଇଟ୍ରେ ସର୍ବପ୍ରଥମେ ଇଣ୍ଡିଆ ରେଜଲ୍ଟରେ ଆପଣ ଦେଖିପାରିବେ। କିନ୍ତୁ ବିଏସ୍ଇ ଓଡ଼ିଶା ରେଜଲ୍ଟକୁ ଗଲେ ସେଠି ଦେଖି ତ ପାରିବେ, ଠିକ୍ ଅଛି, କିନ୍ତୁ ସେଠି ମାନେ ସର୍ଭର ଡାଉନ୍ ହେଇଥାଏ ବା ସର୍ଭର ଟିକେ ମାନେ ଯେହେତୁ ସମସ୍ତେ ସେ ଜାଗାରେ ସର୍ଚ୍ଚ କରନ୍ତି, ତେଣୁ ସମସ୍ତେ ସେ ୱେବସାଇଟ୍ରେ ମାନେ ଜଲ୍ଦି ଦେଖିପାରନ୍ତି ନାହିଁ। କିନ୍ତୁ ଦେଖିପାରିବେ, ଟିକେ ଟାଇମ୍ ଲାଗିବ, କିନ୍ତୁ ଇଣ୍ଡିଆ ରେଜଲ୍ଟ ଥ୍ରୋରେ ଆପଣ ବହୁତ ଜଲ୍ଦି ଦେଖିପାରିବେ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ କରିବ। ତ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ନିଜର ଯେଉଁ ମ୍ୟାଟ୍ରିକରେ ଯେଉଁମାନେ ପରୀକ୍ଷା ଦେଇଛନ୍ତି ନିଜ ସାଙ୍ଗସାଥିମାନଙ୍କ ପାଖକୁ, ନିଜର ହ୍ୱାଟ୍ସଅପ୍ ଗ୍ରୁପରେ, ସୋସିଆଲ ମିଡ଼ିଆ ଯେତେ ସବୁ ଆପଣଙ୍କର ଫେସବୁକ୍ ହେଇପାରେ ବା ଟ୍ୱିଟର୍ ହେଇପାରେ ବା ଯାହା ବି କିଛି ରହିଛି ଆପଣଙ୍କର ସୋସିଆଲ ହ୍ୟାଣ୍ଡେଲ୍ ରହିଛି, ସେଥିରେ ଆପଣ ଏ ଭିଡ଼ିଓକୁ ସେୟାର କରିଦିଅନ୍ତୁ, କାହିଁକିନା ନିଜର ସାଙ୍ଗସାଥିମାନେ ଏ ଭିଡ଼ିଓ ଦେଖିଲା ପରେ ସେମାନେ ମଧ୍ୟ ଇଜିଲି ରେଜଲ୍ଟ ଦେଖିପାରିବେ। Thank you so much. Thanks for watching this video. Thank you.